ଚମ୍ପୁଆଠାରେ ପାଣ୍ଡିଆନଙ୍କ ସଂକଳ୍ପ ସମାବେଶ ଅନୁଷ୍ଠିତ। କେନ୍ଦୁଝର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏକ ଖଣିଜ ରତ୍ନପ୍ରଭା ଭରପୁର କେନ୍ଦୁଝର ଜିଲ୍ଲା ଥିବାରୁ ଖ୍ୟାତିନାମା ଅର୍ଜନ କରିଥିବା ବେଳେ ଆଜିର ସଭାରେ ଚମ୍ପୁଆଠାରେ ଦିନ 12 ଘଣ୍ଟିକା ସମୟରେ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ସଭା ମଞ୍ଚରେ କହିଥିଲେ କି, ମାନ୍ୟବର ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ରାଜନୀତିଜ୍ଞ ନୁହନ୍ତି, ସେ ଜଣେ ମହାନ ବ୍ୟକ୍ତି। ଓଡ଼ିଶାବାସୀଙ୍କୁ, 4.5 କୋଟି ଜନତାଙ୍କୁ ସେବା କରିବା ନିମନ୍ତେ ତାଙ୍କର ହୃଦୟରେ ପବିତ୍ର ଭାବନା। ସେ ରାଜନୀତି କରନ୍ତି ନାହିଁ। ସେ ଯଦି ରାଜନୀତି କରିବେ, ତେବେ ଓଡ଼ିଶାବାସୀଙ୍କ ସେବା କରିପାରିବେ ନାହିଁ। ସେ ପ୍ରତ୍ୟେକ ପରିବାର ଦୁଃଖ ସୁଖ କଥା ବିଚାରଧାରାରେ ଚାଲିଅଛନ୍ତି ଓ ଲୋକଙ୍କ ସେବା ଲାଗି ସେ ରାଜନୀତିକୁ ମାଧ୍ୟମ କରିଛନ୍ତି। ପ୍ରଥମ ସଭାରେ ଜୟ ଜଗନ୍ନାଥ, ଜୟ ଜଗତ ଜନନୀ, ଜୟ ମା ତାରିଣୀ ମାଙ୍କର କେନ୍ଦୁଝର ଆରାଧ୍ୟ ଦେବୀ ମାଙ୍କର ନାମ ଉଚ୍ଚାରଣ କରି ସଭାରେ ଉପସ୍ଥିତ ଲକ୍ଷରୁ ଅଧିକ ଜନସାଧାରଣଙ୍କୁ ସଂକଳ୍ପ ସମାବେଶରେ ମନକୁ କିଣି ପାରିଥିଲେ। ଏହି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ 50 କୋଟି ବ୍ୟୟରେ ଘଟଗାଁ ମା ତାରିଣୀ ମନ୍ଦିରର ରୂପାନ୍ତରଣ, 24.40 କୋଟି ଟଙ୍କା ବ୍ୟୟରେ ଯୋଡ଼ାଠାରେ ଫ୍ଲାଏ ଓଭରବ୍ରିଜ ନିର୍ମାଣ, 59 କୋଟି ବ୍ୟୟରେ ବାମେବାରୀଠାରୁ କୋଇଡ଼ା ଭାୟା ଗୁରୁଡା ରାସ୍ତା ନିର୍ମାଣ, 46.30 କୋଟି ଟଙ୍କା ବ୍ୟୟରେ ଯୋଡ଼ାଠାରେ 50 ଶଯ୍ୟା ବିଶିଷ୍ଟ ମେଡିକାଲ ଓ ବଡ଼ବିଲଠାରେ 50 ଶଯ୍ୟା ବିଶିଷ୍ଟ ମେଡିକାଲ ନିର୍ମାଣ ଓ 26 କୋଟି ବ୍ୟୟରେ ଚମ୍ପୁଆ, ବଡ଼ବିଲ ଓ ଯୋଡ଼ାଠାରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ। ଏହାପରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ବର୍ଷିୟାନ ନେତା ଉଦ୍ବୋଧନ ଦେଇ ସଭା ମଧ୍ୟରେ 5ଟି ପାଣ୍ଡିଆନ ବାବୁଙ୍କ ଅନୁରୋଧ କରିଥିଲେ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ସନାତନ ବାବୁ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦେଖନ୍ତୁ, ହେଉଛି ବର୍ତ୍ତମାନ ହେଲା ବିଜୁ ଜନତା ଦଳର କର୍ଣ୍ଣଧାର ହେଲା ହେଉଛି ଆମର ହେଉଛି ଭି କାର୍ତ୍ତିକ ପାଣ୍ଡିଆନ। ସେ ହେଉଛି ବର୍ତ୍ତମାନ ହେଉଛି ପ୍ରଚାର କମିଟିର ସବୁ ପ୍ରକାର ସେ ଦାୟିତ୍ୱ ନେଇଛନ୍ତି ଏବଂ କେଉଁଝର ଜିଲ୍ଲାରେ ଆଜି 5-6 ହଜାରଟା ହେଉଛି, ସେ ପାଞ୍ଚଟା ଖଣ୍ଡେ ସେ ପ୍ରୋଗ୍ରାମ କରିବେ। କାର୍ତ୍ତିକ ପାଣ୍ଡିଆନ ଯେଉଁ ଆସିବା ଦ୍ୱାରା ଲୋକ ବି ଉତ୍ସାହିତ ହୋଇଛନ୍ତି ଏବଂ ଲୋକମାନେ ବିଜୁ ଜନତା ଦଳ ଭୋଟ ଦେବା ପାଇଁ ସେ ହେଉଛି ଶପଥ ନେଲା ଭଳି ହେଉଛି କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କ ପ୍ରଭାବରେ ସେ ଆସିବା ଦ୍ୱାରା ଭୋଟ ସଂଖ୍ୟା ବଢ଼ିବ ବୋଲି ମୋର ଆଶା ଓ ବିଶ୍ୱାସ।
କ'ଣ କ'ଣ ସବୁ ରଖିଲେ, ଇଏ ରଖିଲେ ନବୀନ ବାବୁଙ୍କର ଇସ୍ତାହାର କ'ଣ କ'ଣ?
ନା, ମୁଁ ତ ହେଉଛି ଇସ୍ତାହାର ହେଉଛି ମାନେ ହେଉଛି ତାଙ୍କର ହେଉଛି ଯେଉଁ ହେଉଛି ଇସ୍ତାହାର ଜାରି କରିଥିଲେ, ସେ ଇସ୍ତାହାର ଜାରିରୁ ହେଉଛି ତାଙ୍କୁ ଦିଆ। ମୋ ତରଫରୁ ମୁଁ କହିଲି ଯେ ହେଉଛି ବର୍ତ୍ତମାନ ହେଉଛି ଆମର ହେଉଛି ବିଜୁଳି ହେଉଛି ଯେଉଁ ହେଉଛି ମାନେ ବିଲ୍ ଦିଆଯାଉଛି ଜୁଲାଇ ମାସରୁ, ତାକୁ ହେଉଛି ମାନେ ନବୀନ ପଟ୍ଟନାୟକ ସରକାର ଇସ୍ତାହାର ଜାରି କରିଛନ୍ତି, ତାକୁ ଛାଡ଼ କରିବେ। ଏବଂ ହେଉଛି ମାଆମାନଙ୍କ ପାଇଁ ଯେଉଁ ହେଉଛି ମିଶନ ଶକ୍ତି ମାଆମାନଙ୍କ ପାଇଁ ଯେଉଁ 10 ଲକ୍ଷ ଟଙ୍କା ବିନା ସୁଧ ଋଣ ଦିଆହେଉଛି, ତାକୁ 15 ଲକ୍ଷ ଟଙ୍କା କରିବେ। ଏବଂ ଯୁବଶକ୍ତିମାନଙ୍କୁ ହେଉଛି 1 ଲକ୍ଷ କୋଟି ଟଙ୍କାର ସେ ଯୋଜନା କରିଛନ୍ତି, ଯୁବଶକ୍ତିମାନଙ୍କୁ ଜୀବନ ଜୀବିକା ପାଇଁ ତାଙ୍କୁ ହେଉଛି ଏ ଦେବେ। ହେଉଛି 5 ବର୍ଷ ଭିତରେ 2 ଲକ୍ଷ ଲୋକଙ୍କୁ ସରକାରୀ ଚାକିରିରେ ନିଯୁକ୍ତି କରିବେ।
ଚମ୍ପୁଆରେ କ'ଣ ହେବ ଭାବୁଛନ୍ତି ଆଜ୍ଞା? କ'ଣ ହେବ ଚମ୍ପୁଆ ନିର୍ବାଚନରେ?
ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଫେଭରରେ ଯିବ।
କେତେ ମାର୍ଜିନ୍ ରହିବ?
ମାର୍ଜିନ୍ ତ ଆଜ୍ଞା ମୁଁ ନିଶ୍ଚିତ ଭାବରେ ଲକ୍ଷ୍ୟ ହେଉଛି ଉର୍ଦ୍ଧ୍ୱ ମାର୍ଜିନ୍ ରହିବ ବୋଲି ମୋର ଆଶା, ମୋ ବିଶ୍ୱାସ ରହିଛି।
ସାର୍, ଆଗାମୀ ଦିନରେ କ'ଣ ବିକାଶର ମୁଦ୍ଦା ରହିବ ଆପଣ ନିର୍ବାଚନ ହେଲା ପରେ ସାର୍?
ଆଗାମୀ ଦିନରେ ହେଉଛି ବର୍ତ୍ତମାନ ଆମକୁ ହେଉଛି ଚମ୍ପୁଆରେ ଦେଖିଉଛନ୍ତି ଗୋଟେ ହେଉଛି ବାଇପାସ୍ ରୁଟ୍ ନାହିଁ, ଯେଉଁଥିରେ କି ନୋ ଏଣ୍ଟ୍ରି ରହୁଛି। ସେ ନୋ ଏଣ୍ଟ୍ରିଟା କେମିତି ହେଉଛି ହଟିବ, ସେଥିପାଇଁ ହେଉଛି ଆଜି ବାଇପାସ୍ ରୋଡ଼ ପାଇଁ ହେଉଛି ମୁଁ 5T ହେଉଛି ମାନେ ଅଧ୍ୟକ୍ଷଙ୍କୁ କହିଛି, ସେ ବି କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଚମ୍ପୁଆଠାରୁ ଧାମରା ଭାୟା ଆନନ୍ଦପୁର ଯାଜପୁର ରେଳପଥ ପାଇଁ ବି ହେଉଛି ମୁଁ ସେଇଟା ଆଜି ହେଉଛି ମିଟିଂରେ କହିଛି, ସଭାରେ ହେଉଛି ସେଇଟା ହେଉଛି ଲୋକଙ୍କ ସାମ୍ନାରେ କହିଛି। ତାକୁ ବି ହେଉଛି କାମ କରିବା ପାଇଁ, ଯେହେତୁ ସିଏ ଏଗ୍ରିମେଣ୍ଟ ଆମ ସହିତ କରିଛନ୍ତି ଆଗରୁ, ହେଉଛି ମାନେ ହେଉଛି ଦୀର୍ଘ ଆଜି 7 ବର୍ଷ ହେଲା କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।